Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି କୁମ୍ଭୀରକାନ୍ଦଣା। ବର୍ଷା ଦିନେ ଭଲ ଗଣ୍ଡିଏ ଖାଇ କୁମ୍ଭୀରଟି ବେଶ ମୋଟାସୋଟା ହୋଇଥାଏ। କିନ୍ତୁ ଖରାଦିନ ଆସିବାରୁ ନଈରୁ ପାଣି ଶୁଖିଗଲା। ଫଳରେ କୁମ୍ଭୀର ଆଉ ମନ ଇଚ୍ଛା ପହଁରି ପାରିଲା ନାହିଁ। କାଠଗଡ଼ ପରି କୂଳରେ ଭାସୁଥାଏ। ଏ ପାଣି ପିଇବାକୁ ଧରି ଯିଏ ଆସେ ତାକୁ ସେ ଧରିକି ଖାଏ। ଦିନେ ଏମିତି ଭାସୁଛି, କୁଆ ନଜରରେ ସେ ପଡ଼ିଲା। ସେଥିରୁ କ'ଣ ହେଲା ନା, କୁଆ ଆକାଶରେ ଉଡ଼େ, କୁମ୍ଭୀର କ'ଣ ତା'ର କରିବ? ସେ କୁମ୍ଭୀର ଠାରୁ ଦୂରରେ ପାଣି ମୁନ୍ଦେ ପିଇ ଦେଇ ସେ କ'ଣ କଲା ନା, ପାଖରେ ଉଡ଼ିକିରି ଚାଲିଗଲା। ଭାବିଲା, କୁମ୍ଭୀରଟା ଯଦି ମରିଯାଆନ୍ତା ତାହେଲେ ମାଉଁସ ଖାଆନ୍ତା, କିଛି ଦିନ ଯାଇ ତା'ର ଆଉ ଖାଇବା ଅଭାବ ପଡ଼ନ୍ତାନି। ଏଇଟା କାଳେ କୁଆ ପାଖକୁ ଆସିଲେ ତାକୁ ଧରିବାକୁ ସୁବିଧା ମିଳିବ ଭାବି କୁମ୍ଭୀର କ'ଣ କଲା ନା, କାନ୍ଦିବାର ବାହାନା କଲା। ସେଥିରୁ କିନ୍ତୁ କୁଆ ତ ଭାରି ଚତୁର। ସେ ଓଲଟି ଉଡ଼ୁ ଉଡ଼ୁ କୁମ୍ଭୀର କହିଲା, ଛି, ଏଠି ପାଣି ତ ଭାରି ଗୋଳିଆ ଗୋଳିଆ ହେଇଗଲାଣି, ଆଉ ଏ ପାଣି ମୁଁ ପିଇପାରୁନି। ତୁମେ ଯଦି ପିଉଥିବ ବୋଧହୁଏ ସେଇଥିପାଇଁ କାନ୍ଦୁଛ। ଆଉ କୁମ୍ଭୀର କହିଲା, ଆହା, ତୁ ବୋଲି ସିନା ବୁଝିଲୁ, ଅନ୍ୟମାନେ କ'ଣ ମୋ ସାଙ୍ଗରେ କଥା ହେଉଛନ୍ତି? ମୁଁ କି ଦୋଷ କରିଛି କେଜାଣି, କେହି ହେଲେ ମୋ ପାଖକୁ ଆସୁନାହାନ୍ତି। ଗୋଳିଆ ହେଉ, ମାଟିଆ ହେଉ, ଯାହା ହେଉ, ଏଇ ପାଣି ପିଇ ମୁଁ ବଞ୍ଚିଛି। ଆଉ କୁଆ ସେଥିରୁ କହିଲା, ବସିବାକୁ ତର କାହିଁ ପାଇଁ, ଆଉ ଯାଉଛି ଏ ନଈ ଆର ନଈରୁ ଭଲ ପାଣି ମୁନ୍ଦିଏ ପିଇଦେବି ଆଉ ଉଡ଼ି ଚାଲିଯିବି। ଆର ନଈରେ ବଢ଼ିଆ ପାଣି। କୁମ୍ଭୀର କହିଲା, ଏ ଖରାଦିନେ ଏତେ ପାଣି? ଆଉ କୂଅ କହିଲା, ସେଇଟା ପୁରା ନୂଆ ନଈଟେ, ଆଉ ସବୁତକ ପାଣି ସେଇଠି, ଚାଲୁନ ସେଇଠିକି ଯିବ, ମୁଁ ତୁମକୁ ନେଇଯିବି। କୁମ୍ଭୀର କହିଲା, ଏଇଠି ଏଯାଏଁ କେଯାଏ ବାଟ କହିଲୁ? ସେଥିରୁ କୁଆ କହିଲା, ବାଟ 2 ପା ହେବ କି ନାହିଁ। ସେଥିରୁ କୁମ୍ଭୀର ଏକଥା ଶୁଣିକିରି କ'ଣ କଲା, ଇଚ୍ଛା କଲା ଯିବ ବୋଲି। ତାପରେ ସେ କହିଲା, ମୋତେ ତ ଚାଲି ଆସୁନି, ମୁଁ କେମିତି ଚାଲି ଚାଲି ଯିବି ଏତେ ବାଟ? ନା ନାଇଁ, ତୁ ଏମିତି ଘୋଷାରି ଓଟାରି ଚାଲିଯିବୁ। ଆଉ କୁଆ କହିଲା, କଇଁଚ ଫେର ତ ଏତେ ଧୀରେ ଧୀରେ ଚାଲେ, ସେ ତ ପୁଣି ଏ ନଈରୁ ସେ ନଈକି ଯାଇପାରୁଛି, ଆଉ ତମେ ଟିକେ କ'ଣ ଯାଇପାରିବନି? ଏତେ ନିକମା ହେଇଛ? ଯିବାକୁ ମନ ଥିଲେ ପଳେଇ ଆସ, ମୁଁ ଆଉ ସେଇ ନଈକି ଯାଉଛି, ବାଟ କଢ଼େଇ କଢ଼େଇ ତୁମକୁ ନେଇଯିବି। କୁମ୍ଭୀରକୁ ତ ଭଲ ପାଣିରେ ପହଁରିବା ପାଇଁ ଲୋଭ ଲାଗିଲା। ସେ ସେଥିରୁ ପାଣିରୁ ଉଠି କୁଆ ସାଙ୍ଗରେ କ'ଣ କଲା ନା ଚାଲିଲା। କୁଆ ତାର ଖଣ୍ଡି ଉଡ଼ା ଦେଇ ସେ ତାର ଚାଲିଥାଏ, କିନ୍ତୁ କୁମ୍ଭୀର କ'ଣ କରେ, ଘୋଷାରି ଘୋଷାରି ହୋଇ ଭାରି କଷ୍ଟରେ ସେ ଚାଲିବାକୁ ଲାଗିଲା। ଚାଲିଥାଏ ଶୁଖିଲା ଭୂଇଁରେ ଘୋଷାରି ଘୋଷାରି ତାର ପୁରା ମାନେ କ'ଣ ହେଲାଣି, ପୁରା ହାଲିଆ ସେ ହେଇଗଲାଣି। ଆଉ ଶେଷକୁ କୁମ୍ଭୀର ଥଟ୍ଟା କରି ସେଥିରୁ ତାକୁ ପଚାରିଲା, ଆଉ କେତେ ବାଟ? ସେ କହିଲା, ନାଇଁ, ଆଉ ଆମେ ତ ଅନେକ ବାଟ ଆସିଲେଣି, ନୂଆ ନଈଟା ଏଇ ପାଖ ହେଇ ଆସିଲାଣି। କୁଆ କହିଲା, ଚାଲ ଚାଲ, ସେମିତି ଘୋଷାରି ହେଇକି ଚାଲ, ଆମେ ପହଞ୍ଚିଯିବା। ତାପରେ ସେଥିରୁ କୁମ୍ଭୀର ଆଉ ଘୋଷାରି ଓଟାରି ବହୁତ କଷ୍ଟରେ ଚାଲି ଚାଲି ପୁରା ହାଲିଆ ହେଇଗଲା। ସେଥିରୁ କୁଆକୁ ପଚାରିଲା, ଆଉ କେତେ ବାଟ? କୁଆ କହିଲା, ଆରେ ମଲା ଯା, ଅଧା ବାଟ ହେଇଛି କି ନାହିଁ, ଆଉ ତୁମେ ଏମିତି ଧଇଁ ସଇଁ ହେଲଣି, ଆଉ ଚାଲିବ କ'ଣ? ସେତିକି ଆସିଲ, ଆହୁରି ଆହୁରି ସେତିକି 3 ଗୁଣା ଯିବାକୁ ଆମକୁ ପଡ଼ିବ। ଯେଉଁ ଲଣ୍ଡା ପାହାଡ଼ ଦେଖୁଛ, ତାପରେ ଗୋଟେ ଅପନ୍ତରା ପଡ଼ିଆଟେ ପଡ଼ିବ, ଆଉ ସେଇ ପଡ଼ିଆ ଆରପଟେ ଯାଇକି ସେଇ ନୂଆ ନଈଟି। ଲଣ୍ଡା ପାହାଡ଼କୁ ଚାହିଁ ଦେଉ ଦେଉ କୁମ୍ଭୀର ହାଲୁକ ଶୁଖିଗଲା। ଖଣ୍ଡେ ବାଟ ଚାଲିବା ପରେ କହିଲା, ଭାଇ, ମୁଁ ଆଉ ଚାଲିପାରୁନି, ମୋର ସେ ନୂଆ ନଈର ପାଣି ଲୋଡ଼ା ନାହିଁ, ମୋତେ ପୁରୁଣା ନଈକୁ ନେଇ ଚାଲେ। କୁଆ ଖିଲି ଖିଲି ହେଇ ହସଟିଏ ହସି ଦେଇ କହିଲା, ମୋ ଦେଇ ଆଉ ସେ କାମ ହେବନି, ଶୁଖିଲା ଭୂଇଁରେ ତୁ ପଡ଼ିକି ମର, ତୁ ମଲେ ମୁଁ ତୋତେ ଖାଇବି, ଆଉ ମୁଁ ଏଇତକ ବାହାନା କରିଥିଲି। ତାପରେ ଉଡ଼ି ଯାଉ ଯାଉ କହିଲା, କାଲି ଛାଡ଼ି ପରଦିନ ଆସିବି, ତୁ ସେଠି ପଡ଼ିକିରି ମରିଯାଇଥିବୁ, ଆଉ ତୋ ମାଂସ ମୁଁ ଖାଇବି। କୁମ୍ଭୀର ସେଥିରୁ ଶୁଣିଲା, ଏଇ ହେଉଛି କୁଆର ଚାଲ। ତା ମୂର୍ଖ ପଣିଆକୁ ନିନ୍ଦି ନିନ୍ଦି ସେଇଠି ପଡ଼ି ରହିଲା। ପୁରୁଣା ନଈଟା କୁଆଡ଼େ ଗଲା ସେ କଥା ତ ସେ ଜାଣେ ନାହିଁ। ଦରମରା ଅବସ୍ଥାରେ କୁଆଡ଼େ ଯାଆନ୍ତା, ସେଇଠି ପଡ଼ି ଧକେଇ ହେଉଛି। ଦେଖିଲା ବାଟ, ସେଇ ବାଟ ଦେଇ ଗୋଟେ ଶଗଡ଼ିଆ ତା ଶାଗଡ଼ ନେଇ ଆସୁଛି। କୁମ୍ଭୀର କାନ୍ଦୁ କାନ୍ଦୁ କହିଲା, ଶଗଡ଼ିଆ ଭାଇ, ତୋର ଧର୍ମ ଥିବ ମୋତେ ଟିକେ ନଈକୁ ନେଇଯା, ଶୁଖିଲା ଭୂଇଁରେ ପଡ଼ି ମୁଁ ଛଟପଟ ହେଲିଣି। ଶଗଡ଼ିଆ ତ କୁମ୍ଭୀର ସ୍ୱଭାବ ସେ କିଛି ଆଉ ଜାଣିନଥାଏ। କୁମ୍ଭୀର କାନ୍ଦଣା ଦେଖି ତା ମନ ତରଳିଗଲା। ସେ ଶଗଡ଼ ନୁଆଇଁ କହିଲା, ଆ ଚଢ଼ିଯା, ମୁଁ ନଈ କୂଳକୁ ନେଇଯିବି। କୁମ୍ଭୀର ଶଗଡ଼ରେ ଚଢ଼ିଗଲା। ଶଗଡ଼ ଚାଲିଥାଏ। କୁମ୍ଭୀର କହୁଥାଏ, ଏ ଭାବୁଥାଏ ମନେ ମନେ, ଏ ବଳଦ ଦୁଇଟା ତ ଭାରି ବଢ଼ିଆ ହେଇଛନ୍ତି, ଗୋଟାଏ ଏଥିରୁ ଯଦି ମୁଁ ଖାଇଦିଅନ୍ତି ତାହେଲେ ମୋତେ ବହୁତ ଦିନ ପର୍ଯ୍ୟନ୍ତ ଆଉ ଭୋକ ହୁଅନ୍ତା ନାହିଁ।
ଶଗଡ଼ିଆ ତ ଏକଥା ତାର ମାୟା ଜାଣେନି। ସେ ନଈକୂଳରେ ପହଞ୍ଚି କୁମ୍ଭୀର କହିଲା, ଆରେ ନଈକୂଳ ଆସିଗଲା, ଏଇଠି ଓହ୍ଲେଇ ପଡ଼। କୁମ୍ଭୀର ପୁଣି କାନ୍ଦିକି କହିଲା, ଆହାରେ ଭାଇ, ମୋତେ ଦୟା କର, ଆଉ ଟିକେ ପଛକୁ ପଛଉଛୁ କାହିଁକି? ମୋ ଦେହରେ ଚାଲିବାକୁ ବଳ ନଥିଲା, ଆଉ ମୁଁ ଏଠୁ ତ ପାଣିକି ପଳେଇ ଯାଇଥାନ୍ତି। ମୋ ଦେହରେ ଜମା ବଳ ନାହିଁ, ଆଉ ମୋତେ ଟିକେ ପାଣି ଭିତରକୁ ନେଇଯା। ଶଗଡ଼ିଆ ତ ଶଗଡ଼ଟାକୁ ଅଣ୍ଟେ ପାଣି ଯାଇ ନେଇଗଲା। ମୋ ବଳଦ ଆଉ କ'ଣ କଲା, ଆଗକୁ ଯାଇପାରିବନି, ତୁ ଏଇଠି ଓହ୍ଲେଇ ଯା। ଶଗଡ଼ିଆ ମୁହଁରୁ ଏତିକ ବାହାରିଛି କି ନାହିଁ, କୁମ୍ଭୀର ପାଣିକୁ ନେଇ ଡେଇଁ ପଡ଼ି ଗୋଟେ ବଳଦ ଗୋଡ଼କୁ ଧରି ପକେଇଲା। ସେଥିରୁ କ'ଣ ହେଲା, ବଳଦଟା ସେଥିରୁ ଘଙ୍ଗରଡ଼ି ଛାଡ଼ିଲେ। ଶଗଡ଼ିଆ ସେଥିରୁ ଚମକି ପଡ଼ିଲା। ଚାହିଁଲା ବେଳକୁ କୁମ୍ଭୀର ଭିତରକୁ ଟାଣି ନେବାକୁ ବସିଛି। ଶଗଡ଼ିଆ ପାଟି କରି ଉଠିଲା, ଏ ନିରମ ନିକମ ନିମକ ହାରାମ, ତୁ ଏଇଥିପାଇଁ କାନ୍ଦୁଥିଲୁ ନା? ଛାଡ଼ ଛାଡ଼, ମୋ ବଳଦକୁ ଛାଡ଼। ଶଗଡ଼ିଆ ଏମିତି ପାଟି କରୁଥାଏ, କିନ୍ତୁ କ'ଣ କରିବ, ବଳଦକୁ ତ କୁମ୍ଭୀର ଆଉ ଛଡ଼ଉନି। ସେଥିରୁ ତାଠୁ କେମିତି ସେ ବଳଦକୁ ଛଡ଼େଇକି ଆଣିବ ସେ ଆଉ ଜାଣିପାରୁନାହାନ୍ତି। ଏତିକି ବେଳକୁ ଠେକୁଆ ସେ ନଈକୂଳ ପାଣିରେ ପିଉଥାଏ। କୁମ୍ଭୀରକୁ ସେ କାରସାଦି ଭଲ କରି ଜାଣେ। ସେ କ'ଣ କଲା ନା, ଶଗଡ଼ିଆ ଅଡ଼ୁଆରେ ପଡ଼ିଯାଇଛି ଦେଖି ପାଟି କରି କହିଲା, ଆରେ ଭାଇ, କୁମ୍ଭୀର ତ କ'ଣ ତୋ ପାଟିକୁ ଦେଖି ଡରିଛୁ କି? ଆଉ ତୋର ବେକମୁଣ୍ଡା ଦେଖି ଭଲ ଦି କାଠ ବାଡ଼େଇ ଦେଲେ ଛାଟିକି ପଳେଇବ, ତାକୁ ବାଡ଼େଇ ଦେ, ଜୋରରେ ବାଡ଼ା। ଏକଥା ଶୁଣି କୁମ୍ଭୀର ରାଗରେ ଜଳିଗଲା। କିନ୍ତୁ ଠେକୁଆ କଥା ମାନି ଶଗଡ଼ିଆ ତା ଶଗଡ଼ରୁ ଗୋଟାଏ ବଡ଼ ତଡ଼ା ଟାଣି ଆଣିଲା ଆଉ କୁମ୍ଭୀରର ବେକମୁଣ୍ଡାକୁ ଦେଖି ଚାରି ଛଅ ପାହାରେ ପକେଇଦେଲା। ପକେଇଲା, ଆଖି ବୁଜା ପାହାରେ ଯେମିତି ପକେଇଲା, କୁମ୍ଭୀର ସେଥିରେ କ'ଣ କଲା ନା, ବଳଦକୁ ଛାଡ଼ିକିରି ସେ ପଳେଇଲା। ଶଗଡ଼ିଆ ଆଉ ଡେରି କରନ୍ତା କାହିଁକି, ସାଙ୍ଗେ ସାଙ୍ଗେ ତା ଶଗଡ଼ ନେଇ ପାଣିରେ ଓହ୍ଲେଇ ପଳେଇ ଆସିଲା। ଠେକୁଆକୁ ଅନେକ ପ୍ରଶଂସା କରି କହିଲା, ଭାଇ, ତୁ ସେତକ କରିନଥିଲେ ମୁଁ ତାକୁ ପିଟି ନଥାନ୍ତି, ଆଉ ସେ ତ ମୋ ବଳଦକୁ ଖାଇ ଦେଇଥିଲା। ମୁଁ କୁମ୍ଭୀରଟା ଏଡ଼େ ଅବିଶ୍ୱାସୀ ବୋଲି ମୁଁ ଜମା ଜାଣିନି। ମୁଁ ସେ କାନ୍ଦି କାନ୍ଦି ଲୁହ ବୋହାଇ କେତେ ବେଲି ବାହାର କରୁଥିଲା। ପାଣିରେ ପଶୁ ପଶୁ ଏମିତି ବଦଳିଯିବ ମୁଁ ଏକଥା ଜମା ଜାଣିନଥିଲି। ସେଥିପାଇଁ କୁମ୍ଭୀର କାନ୍ଦଣାକୁ ଭାରି ସାବଧାନ ଥିବୁ। ଏତକ କହି ଠେକୁଆ ନିଜ ବାଟରେ ଚାଲିଗଲା। ସେଇଦିନୁ ଠେକୁଆ ଉପରେ କୁମ୍ଭୀରର ରାଗ ଭାରି। ଯେକୌଣସି ସ୍ଥାନରେ ତାକୁ ତାପରେ ଦାଉ ସାଧିବ ବୋଲି ଉଣ୍ଡିକି ରହିଲା। ଠେକୁଆ ତ ସବୁଦିନ ପାଣି ପିଇବାକୁ ନଈକୂଳକୁ ଆସେ। ତାକୁ ଧରିବ ବୋଲି କୁମ୍ଭୀର ଯେତେ ଛକିଲା, ଠେକୁଆ କେଉଁ ଛଟକେ ବସି ପାଣି ପିଇ ଚାଲିଯାଏ, ସେ ଜାଣିପାରେନି। ଶେଷକୁ କୁମ୍ଭୀର ନଈକୂଳେ କାଠଗଡ଼ ପରି ଭାସିଲା ରହିଲା। ସେଇଦିନଠୁ ଠେକୁଆ ପାଣି ପିଇବାକୁ ଆସି ଦେଖେ ନଈକୂଳରେ କାଠଗଡ଼ ପରି କ'ଣ ଗୋଟେ ଭାସୁଛି। ସେଇଟା ସତରେ କାଠଗଡ଼ ନା କୁମ୍ଭୀର ସେମିତି ବାହାନା କରି ପଡ଼ିଛି ଜାଣି ହେଲା ନାହିଁ। ଠେକୁଆ ସେଥିରୁ ପାଟି କରି କହିଲା, କାଠଗଡ଼ ତ ସୁଅ ମୁହଁରେ ଭାସିଯାଏ, ଏ କାଠଗଡ଼ଟା ତ କୁମ୍ଭୀର ପରି ଗୋଟେ ଜାଗାରେ ପଡ଼ି ରହିଛି କ'ଣ? ଠେକୁଆକୁ ଠକିବ ବୋଲି କୁମ୍ଭୀର ସାଙ୍ଗେ ସାଙ୍ଗେ ପାଣି ସୁଅରେ ତଳକୁ ଉଠିଲା। ଠେକୁଆ ହସି ଦେଇ କହିଲା, ତାହେଲେ ଶୈତାନ ଏମିତି କରିକି ପଡ଼ିଥିଲୁ ନା? ଏମିତି କହି ପାଣି ପିଇ ଚାଲିଗଲା। କିନ୍ତୁ କିଛି ଦିନ ଯିବା ପରେ ଠେକୁଆ କୁମ୍ଭୀର ହାବୁଡ଼େ ପଡ଼ିଲା। କୁମ୍ଭୀର ତାକୁ ପାଟିରେ ଧରି କୂଳ ଯାକ ବୁଲି ଦେଖେଇଲା। ସେ ଭାବିଲା, ଏମିତି ଦେଖେଇ ବୁଲିଲେ ଲୋକ କହିବେ ସତରେ ଠେକୁଆ ବୁଦ୍ଧିଠାରୁ କୁମ୍ଭୀର ବୁଦ୍ଧି ବଡ଼। ହେଲେ କ'ଣ ହେଲା, ନହେଲେ ସେ ଠେକୁଆକୁ ଧରି ପାରିନଥାନ୍ତା। କିନ୍ତୁ ଏ ଭିତରେ ଠେକୁଆ ଗୋଟେ ଉପାୟ କଲା। କୁମ୍ଭୀର ପାଟିରେ ଥାଇ ସେ ହସି ଦେଇ କହିଲା, ହି ହି ହି। କୁମ୍ଭୀର ତାକୁ ଖତେଇ ହେଇ କହିଲା, ହି ହି ହି। ଠେକୁଆ ପୁଣି ଥରେ ହସି ଦେଇ କହିଲା, ହି ହି ହି। କୁମ୍ଭୀର ବି ହସିଲା, ହି ହି ହି। ଏମିତି ତିନି ଚାରି ଥର ହସୁ ହସୁ ଠେକୁଆ ଖୁବ୍ ଜୋରରେ ପାଟି କରି ଉଠିଲା, ହା ହା ହା। କୁମ୍ଭୀର ବି ତାକୁ ଥଟ୍ଟା କରି ହସି ଉଠିଲା, ହା ହା ହା। କିନ୍ତୁ ଏମିତି ହସିବା ଯୋଗୁଁ ତା ପାଟିଟା କ'ଣ କଲା, ଆଁ କରିବାକୁ ପଡ଼ିଲା। ସେ ପାଟି ଆଁ କରି ହସୁ ହସୁ ଠେକୁଆ ଗୋଟାଏ ଡିଆଁ ମାରି ସେଠୁ ଦୌଡ଼ି ଚାଲିଗଲା, ଯାଇ ନଈକୂଳରେ ଠିଆ ହେଇଗଲା। ଆଉ ଠେକୁଆ ସେଥିରୁ କ'ଣ କଲା ନା, ଏମିତି ଠକି ଦେଇ ଖସିଗଲା ଦେଖି କୁମ୍ଭୀର ବୁଦ୍ଧିବଣା ହେଇ ଚାହିଁ ରହିଲା। କିଛି ସମୟ ପରେ ଗୋଟେ ବୋଲି କରି କାନ୍ଦଣା ଆରମ୍ଭ କଲା, ହାରେ ଭାଇ, ଆମେ କି ସୁନ୍ଦର ହସୁଥିଲେ, ତୁ ଏମିତି ଡେଇଁ ପଳେଇଲୁ ଯେ ପଳେଇଲୁ, ଆଉ ତୁ ମୋତେ ଅବିଶ୍ୱାସ କଲୁ। ହାୟରେ ମୋ କପାଳ ମନ୍ଦ, ସମସ୍ତେ ମୋତେ ଅବିଶ୍ୱାସ କଲ, ହାୟ ହାୟ। ଠେକୁଆ କୂଳରେ ବସି କହିଲା, ଆଉ ତୋ କାନ୍ଦଣା ଦେଖାନାରେ, କୁମ୍ଭୀର କାନ୍ଦଣା ଆମେ ସମସ୍ତେ ଜାଣିଗଲୁଣି। ଗପଟି ଶୁଣିବ ପିଲାମାନେ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।